କଟକ ମହାନଗର ନିଗମର 10ତମ କାଉନ୍ସିଲ ବୈଠକରେ ଆରମ୍ଭରୁ ହୋ ହଲ୍ଲା ଓ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। କଟକର ଏକାଧିକ ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ନ ଡାକିବା ସହ ଫଳକରେ ତାଙ୍କ ନାଁ ନଥିବା ଅଭିଯୋଗ ନେଇ କଂଗ୍ରେସ କର୍ପୋରେଟରମାନେ ସମ୍ମିଳନୀ ଗୃହରେ ଧାରଣାରେ ବସିବା ସହ ପାଟିତୁଣ୍ଡ କରି ବିରୋଧ କରିଥିଲେ। ସେହିପରି ଏହି ଘଟଣାରେ ବିଜେପି କର୍ପୋରେଟରମାନେ ମଧ୍ୟ ଅଭିଯୋଗ କରି ହୋ ହଲ୍ଲା ଜାରି ରଖିଥିଲେ। ବିରୋଧୀ କର୍ପୋରେଟରମାନେ ବୈଠକ ବର୍ଜନ କରି ଧାରଣାରେ ବସିଥିଲେ। ସେପଟେ ବିନା ବିରୋଧୀରେ କେବଳ ବିଜୁ ଜନତା ଦଳର କର୍ପୋରେଟରମାନଙ୍କ ଉପସ୍ଥିତିରେ ବୈଠକ ଚାଲିଥିଲା। ସେହିପରି ସିଏମସିର ଜଣେ ନିର୍ବାହୀ ଅଧିକାରୀ ଜଣେ କଂଗ୍ରେସ କର୍ପୋରେଟରଙ୍କୁ ଦୁର୍ବ୍ୟବହାର ଅଭିଯୋଗ ନେଇ ବିରୋଧୀ କମିଶନରଙ୍କ ବହିଷ୍କାର ଦାବିରେ ଧାରଣା ଜାରି ରଖିଛନ୍ତି। ଉଭୟ ବିଜେପି ଓ କଂଗ୍ରେସର କର୍ପୋରେଟରମାନେ ଆରମ୍ଭରୁ ଗଣ୍ଡଗୋଳ ବେଳେ କାଚ ଗ୍ଲାସ ଭଙ୍ଗା ସହ ମୋବାଇଲ ଫୋପଡ଼ା ଦୃଶ୍ୟ। ଖାଲି ସେତିକି ନୁହେଁ, ସିଏମସିର ସଫେଇ କର୍ମଚାରୀମାନେ ମଧ୍ୟ ସେମାନଙ୍କ ଅବହେଳା କଥାକୁ ସାମ୍ନାକୁ ଆଣିଥିବା ଦେଖିବାକୁ ମିଳିଥିଲା। ତେବେ ସିଏମସି ମେୟର ସୁବାସ ସିଂ ଏସବୁ ପ୍ରଶ୍ନର ଉତ୍ତରରେ କହିଛନ୍ତି, କଟକ ସହରର ବିକାଶ ପାଇଁ ସିଏମସି ସଦାସର୍ବଦା ପ୍ରସ୍ତୁତ ଅଛି। ହୀନ ଚିନ୍ତା କରୁଥିବା କର୍ପୋରେଟରମାନେ ଏମିତି କରିବା ଠିକ୍ ନୁହେଁ। ବିଧାୟକଙ୍କୁ ଅବହେଳା କଥାରେ ସେ ମଧ୍ୟ କହିଛନ୍ତି, ମୁଁ ବ୍ୟକ୍ତିଗତ ଭାବେ ବିଧାୟକଙ୍କୁ ସବୁ କାର୍ଯ୍ୟକ୍ରମରେ ଡାକିଛି। ଯେଉଁମାନେ ଏପରି ଆଚରଣ କରୁଛନ୍ତି, ସେମାନେ କଟକ ସହରର ଉନ୍ନତି କଥା ଚିନ୍ତା କରୁନାହାନ୍ତି।
ଆଜି ଆମେ ଦୁଇଟା ଇସ୍ୟୁ ଉପରେ ବସିଥିଲୁ। ଯେହେତୁ କାଉନସିଲରେ ଶହ ଶହ କୋଟି ଟଙ୍କାର ପ୍ରୋଗ୍ରାମ ଫାଇନାଲ୍ ହୁଏ ଏବଂ କର୍ପୋରେଟର ମାନେ ନିଜ ନିଜର ୱାର୍ଡ଼ର ମୌଳିକ ସମସ୍ୟା ବିଷୟରେ ଆଲୋଚନା କରିଥାନ୍ତି ଏବଂ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିଥାଏ। କିନ୍ତୁ ଏଠି କିଛି ଦିନ ହେବ ଆମେ ଦେଖିଛୁ, ଏଠି ଜେଇମାନଙ୍କର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁମାନେ ଅଛନ୍ତି, ସେମାନଙ୍କର ଗୋଟେ ଟାଇପ୍ର ମାନେ ରାଜନୀତି, ଡାଇରେକ୍ଟ ରାଜନୀତି ନଥିଲେ ବି ସେମାନେ ରାଜନୀତିରୁ ଉର୍ଦ୍ଧ୍ୱରେ ଥାଇକି ସବୁକିଛି କରିପାରୁଛନ୍ତି ଏବଂ ସେଠି ମେୟର ମଧ୍ୟ ନିରବଦ୍ରଷ୍ଟା ସାଜୁଛନ୍ତି। ଏଇଭଳିଆ ଏକ ଘଟଣା ଘଟିଛି, ଯାହାକି ଏବେ କଟକ ମହାନଗର ନିଗମର କେତୋଟି ୱାର୍ଡ଼ରେ ଏବଂ କେତୋଟି ଜାଗାରେ କିଛି ଶିଳାନ୍ୟାସ କରାଯାଇଥିଲା। ଶିଳାନ୍ୟାସରେ ଗୋଟିଏ ଜିନିଷ ସବୁଠୁ କଷ୍ଟ ଦେଉଛି, ଆପଣ 15 ଜଣଙ୍କ ନାଁ ଲେଖୁଛନ୍ତି। 15 ଜଣଙ୍କ ନାଁ ମନେ ରଖାଗଲା ସମୟରେ କଟକ ବାରବାଟୀରେ ଯିଏ ବିଧାୟକ ଅଛନ୍ତି, ତାଙ୍କ ନାଁଟା ଆପଣ କେମିତି କାହା ନଜରକୁ ଆସୁନି ଏବଂ କ'ଣ ପାଇଁ ଆପଣ ଲେଖୁନାହାନ୍ତି? ମୁଁ ଭାବେ, ମୋ ମନରେ ମୁଁ ଯାହା ଚିନ୍ତା କରୁଛି, ଏହା ଏକ ହୀନ ରାଜନୀତି ଏବଂ ଏ ଗୋଟେ ହୀନ ଚିନ୍ତାଧାରା। ଏ ଚିନ୍ତାଧାରା ବି ଯିଏ ନେଇଛି, ଇଏ ଏକ ହୀନ ଚିନ୍ତାଧାରା। ଆମେ ଏହାକୁ ଘୋର ବିରୋଧ କରୁଛୁ। ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଜଣେ ହେଲେ, କର୍ପୋରେଟର ବନ୍ଧୁ ହେଲେ ମଧ୍ୟ ଆଜି ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ପୋରେଟର ଆମେ ଆଜି ଏହା ପ୍ରତି ଏକ ଘୋର ନିନ୍ଦା କରିଛୁ ଏବଂ ଗୋଟେ କର୍ପୋରେଟର ବନ୍ଧୁଙ୍କୁ ଏଠିକାର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଥ୍ରେଟିଂ ଦେଲା ଭଳି ତାଙ୍କୁ ପଚାରିଛନ୍ତି ବାଇ ଫୋନ୍ କି ମୋ ବିରୋଧରେ ତୁମେ କ'ଣ ବିରୋଧ କରୁଛ? ଏଭଳି ତାଙ୍କୁ କହିବା ପାଇଁ ସାହସ କିଏ ଦେଉଛି? ଆଜି ତାଙ୍କୁ କହିଲେ କାଲି ଆମକୁ କହିବେ। ତାମାନେ କ'ଣ ଆପଣମାନେ, ଆମେ ଏଠିକି ଆସିଛୁ, ଆମ ୱାର୍ଡ଼ର ସମସ୍ୟା ବିରୋଧ ଯାହା ବି ହେଲେ ଆମେ କରିବୁ।
ସହରର ଯଦି ପରିମଳ ଦାୟିତ୍ୱ ପୌରପାଳିକା ଚାହୁଁଛନ୍ତି ସଫା ହେଉ, ତାହେଲେ ଦୁଇ ବେଳା ଟାଇମ୍କୁ ଦୁଇ ବେଳା ନିଯୁକ୍ତି ଦିଆଯାଉ। ଏମିତି ବେକାରୀ ହଟିବ, ସମସ୍ୟା ବି ହଟିବ, ସହର ବି ସଫା ରହିବ। ତ ସେଇଟା ପଦକ୍ଷେପ ନ ନେଇକି କେମିତି ତୁମେ ଦୁଇ ବେଳା ଖଟ, ସହର ପରିମଳ କର, କେମିତି ଟାଇମ୍ ଦେବ ଭାଇ? ତୁମେ ନିଜେ କହୁନ। ସକାଳେ ଘଣ୍ଟାକୁ ଅନେଇବ 6ଟା ବେଳକୁ, 11ଟା ଯାଏଁ ଖଟିବ। ପୁଣି ଘଣ୍ଟାକୁ ଅନେଇବ 3ଟା ବେଳକୁ, ରାତି 6ଟା ଯାଏଁ କି ରାତି 11ଟା ଯାଏଁ ଖଟିବ। ଆ ଦେହରେ ତୁମେ ନିଜେ କୁହ, ପରିବାରର ଦାୟିତ୍ୱ କେତେବେଳେ ନେବ? ଦରମା କେମିତି 200 ଟଙ୍କା ଅତି କମ୍ରେ, ପରିବାରେ 100 ଟଙ୍କା, ତେଲ ଲୁଣରେ 100 ଟଙ୍କା, ଗ୍ୟାସ୍ ହେଲା 1000 ଟଙ୍କା, ଇଲେକ୍ଟ୍ରିକ୍ ବିଲ୍ ହେଲା 1000 ଟଙ୍କା। ତାହେଲେ ଏଇଥିରେ ହିସାବ କରନ୍ତୁ ଆମ ଦରମାଟା କେଉଁଠି ବଞ୍ଚିଲା? ଗାମୁଛା ଖଣ୍ଡେ କିଣିବାକୁ ବି ପଇସା ନାହିଁ। ଦାବି କରାଯାଉଛି ଯେ ଆମର ପୌରପାଳିକା ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ତଳତଳିଆ ଭାବିକି ଆମକୁ ଆଡ଼େଇ ନ ଦିଆଯାଉ। ଆମ ସଫେଇ କର୍ମଚାରୀରେ ଯେତେ ସଫେଇ କର୍ମଚାରୀ ରହୁଛନ୍ତି, ସହର ପରିମଳ ଦାୟିତ୍ୱରେ ସକାଳୁ ଉଠିଲେ ଦୌଡ଼ୁଛନ୍ତି। ଏଇଟା ଆପଣମାନେ ବି ନିଜେ ଅନୁଭବ କରୁଥିବେ।
କଟକ ସହରରେ ଗୋଟେ ଭାଇଚାରା ସହରରେ ଗୋଟେ ହୀନ ରାଜନୀତି କରୁଛି ବିଜେଡ଼ି ସରକାର। ଯେଉଁଭଳି ଭାବରେ ଆଜି କମିଶନରଙ୍କର ମାନେ ଉଦ୍ଦେଶ୍ୟରେ କଟକ ବିଧାୟକକୁ ଡକାଗଲା ନାହିଁ ଏବଂ ତିନି ତିନିଟି ଫଳକରେ ତାଙ୍କ, ଦୁଇଟି ଫଳକରେ ତାଙ୍କ ନାଁ ରହିଲା ନାହିଁ, ତାଙ୍କୁ ପ୍ରପର ୱେରେ ଡକାଗଲା ନାହିଁ, ତାଙ୍କୁ ଆକୁ ଆମେ ତୀବ୍ର ବିରୋଧ କରୁଛୁ। ତେଣୁ କାଉନସିଲରେ ମଧ୍ୟ ଏକଥା ଉଠେଇଲୁ। ଯେଉଁଭଳି ଭାବରେ ମେୟର କହିଲେ ନାହିଁ, ମେୟର ଫୋନ୍ କରି କହିଦେଲେ, ଏଇଟା ଗୋଟେ ହୀନ ରାଜନୀତି କରୁଛନ୍ତି। ବିଧାୟକକୁ ଡରୁଛନ୍ତି ଆଇଦର ବା କ'ଣ ପାଇଁ ସେମାନେ ଡାକୁନାହାନ୍ତି, ତାଙ୍କର କ'ଣ ରହସ୍ୟ ରହିଛି ବା ଏଇଟା ପାର୍ଟି ପ୍ରୋଗ୍ରାମ କରିଛନ୍ତି ବୋଲି ଆମେ ଆଶା କରୁଛୁ। କଟକ ସହରରେ ଆଜ୍ଞା ଦେଖିବାକୁ ଗଲେ ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ଦୁର୍ନୀତିରେ ଅବିକା କଟକ ମ୍ୟୁନିସିପାଲ କର୍ପୋରେସନ ଡୁବିଗଲାଣି। ତେଣୁ ଆକୁ ଆମେ ବିରୋଧ କରିବା ସତ୍ତ୍ୱେ ଯେଉଁଭଳି ଭାବରେ ବିରୋଧ କଲୁ ଏବଂ ଆକୁ ନେଇ ଯେଉଁ ଲଢ଼େଇ କଲୁ, ଆକୁ କହି ଆଜି କାଉନସିଲ ବନ୍ଦ କରାଗଲା କହିଦେଇକି ପୁଣି ଯେତେବେଳେ ଆମେ ଆସି ଧାରଣାରେ ବସିଲୁ, ତାପରେ ପୁଣି କାଉନସିଲକୁ ଅବିକା କମିଶନରଙ୍କୁ ଡକାଯାଇ ଚଲାଯାଉଛି। ଗୋଟେ ହୀନ ରାଜନୀତି ଏବଂ କୋଟି କୋଟି ଟଙ୍କାର ଦୁର୍ନୀତିର ଆଭାସ ଆଜି ଦେଖିବାକୁ ମିଳୁଛି।
ଯେଉଁମାନେ ଆଜି ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିଥିଲି, ଗୁରୁତ୍ୱପୂର୍ଣ୍ଣ କାଉନସିଲ ବୈଠକ, କଟକ ସହର ବିକାଶର ପୁରା ସମ୍ପୂର୍ଣ୍ଣ ଚିତ୍ର ଏଠି ପ୍ରତିଫଳିତ ହେଉଛି।
ଆମେ ଆଲୋଚନା କରୁଛୁ ତାକୁ କିଭଳି ଭାବରେ ଆଗକୁ ନେବୁ। ଅଳିଆ ଆବର୍ଜନା କଥା କୁହାଯାଉଛି, ଯେଉଁଟାକି ସମସ୍ୟା ଅଛି, ତାର ସମାଧାନ ଗୋଟେ ବଡ଼ ବାଟ ଅଛି। ବର୍ଷା ଆସୁଛି, କେମିତି ଆମେ ଗତ ଥର ଭଳି ଯେମିତି ବର୍ଷା ପାଣିକି ଦୂର କଲେ ପଙ୍କ ଉଦ୍ଧାରଟା ବହୁତ ସକ୍ସେସଫୁଲ୍ କରିଥିଲେ, ଏଥର କେମିତି ହେବ ସେ ସମସ୍ୟା ଅଛି। ତା ସଙ୍ଗେ ସଙ୍ଗେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ତାକୁ ଅଗ୍ରସର କରିବୁ। ଏ ସମ୍ପର୍କରେ ଆଲୋଚନାର ସୁଯୋଗ ନ ଦେଇ ଆକୁ ବନ୍ଦ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ଯେଉଁ ଭାଇମାନେ, ଏଇଟା ଠିକ୍ କରିନାହାନ୍ତି।
ନାଇଁ, ଆପଣ କଣ କହୁଛନ୍ତି ଯୋଉ ଅଭିଯୋଗ ଆଣିଛନ୍ତି ଅମୂଳକ ସେଇ ଯୁକ୍ତି ଅଲଗା।
ବିଶୃଙ୍ଖଳ। ଶୁଣନ୍ତୁ, କିଏ ମିଟିଂ କାହାକୁ ଡକା ନଗଲା, ଯେଉଁଠି ତ୍ରୁଟି ବିଚ୍ୟୁତି ଆମେ ତାକୁ ସଂଶୋଧନ କରିବା ପାଇଁ କହିସାରିଲା ପରେ ଏଇ ଯୁକ୍ତି ଉପରେ କାଉନସିଲକୁ ଅଚଳ କରି ଭଙ୍ଗାରୁଜା କରିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଉପହାସ। କଟକବାସୀଙ୍କ ସ୍ୱାର୍ଥ ପାଇଁ ଏ କାମ ସେ କରିନାହାନ୍ତି। କଟକବାସୀଙ୍କର ସ୍ୱାର୍ଥ ହେଉଛି କାଉନସିଲ ବୈଠକ ହେବ, ତାଙ୍କ ମତାମତ ରଖିବେ, ଭଲ କାମ କେମିତି ହେବ। ସେ କଥା ନ କରି କାହାକୁ ମିଟିଂ ଡକାଗଲା ନ ଡକାଗଲା ସେଇ ନେଇକି ମିଟିଂ ଅଚଳ କରି ଭଙ୍ଗାରୁଜା କରାଯାଏ ନାହିଁ। ଏକରେ ମୁଁ ନିଜେ ବିଧାୟକ ଡାକିଛି, ତ ଆପଣ ନ ଶୁଣି କାହିଁକି ସେ କଥା କହୁଛନ୍ତି? ମୁଁ ଚିଠି ଦେଇଛି, ଫଳକ ନାଁ ଅଛି ନା ନାହିଁ କାହିଁ? ସେଠି କେଉଁଠି ଖତ ଫତ ଛୋଟ ଖତାରେ କଥା ଅଛି, ଆମେ ସେ କାଉନସିଲର ମାନେ କରୁଛନ୍ତି, ଆଉ ସେଟା କ'ଣ ସବୁଥିରେ ଆମେ ସଭା କରୁଥିଲୁ? ସେଠି ସଭା, ସେଠି କେଉଁଠି ସଭା ହେଉନଥିଲା, ଜାଣିଥାନ୍ତୁ। ମୁଁ ନିବେଦନ କରିଥିଲି, ମୁଁ ନିଜେ MLA, ମାନ୍ୟବର ଏମ୍ଏଲ୍ଏକୁ କଥାବାର୍ତ୍ତା କରିଛି, ମହମ୍ମଦ ମୁଖୀ ବାବୁଙ୍କୁ ମୁଁ ଚିଠି ବି ନିଜେ ଦେଇଛି। ନ ଜାଣି କାହିଁକି ମେୟର ଦେଲେ, କାହିଁକି କମିଶନର ଦେଲେନି ଚିଠି, ଏସବୁ ପ୍ରଶ୍ନରେ ଯେଉଁଠି ଛୋଟମୋଟ ପ୍ରଶ୍ନ, କଟକ ସହର ସାମଗ୍ରିକ ବିକାଶ କଥା ଚିନ୍ତା କରିବ କି ନାହିଁ? ଆମେ ଯେଉଁ ତିନି ବେଳା ସଫେଇ କରୁଛୁ ତାକୁ ଗୋଟେ ଭଲ ଉଲ୍ଲେଖନୀୟ ଆମେ ସଫଳତା ପାଉଛୁ। କିଛି ଜିଦି କରୁଛନ୍ତି ଆମେ ତିନି ବେଳା ସଫେଇ ଦରକାର ନାହିଁ, ଯେମିତି ଅତ୍ୟାଚାର ସେଇଟା ଚାଲିବ। ଆମେ କାହାକୁ ବିଚାରକୁ ନେବୁ ଦେଖେ ଆମ ସହରବାସୀ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।